ନମସ୍କାର, ମୁଁ ଲିପୁ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ସୋମବାର। ସୋମବାରର ଗୋଟେ ମାନେ ଅରୁଆ ଦିନ, ମାନେ ସୋମବାର ସମସ୍ତେ ଅରୁଆ ଖାଆନ୍ତି। ସେଥିପାଇଁ ମୁଁ ଆଜି ଭାବିଲି ଗୋଟେ ଆପଣଙ୍କୁ ବହୁତ ବଢ଼ିଆ ରେସିପି କରିକି ଦେଖେଇବି। ଆକ୍ଚୁଆଲି ଟିକେ ଦେହ ଭଲ ନଥିଲା, ସେଥିପାଇଁ ଆପଣଙ୍କ ସହିତ ମୁଁ କନେକ୍ସନରେ ରହିପାରିନଥିଲି। ତ ଆଜି ଗୋଟେ ବହୁତ ବଢ଼ିଆ ପଲଉ କରିକି ଆପଣଙ୍କୁ ଦେଖେଇବି, ଭେଜ୍ ପୁଲାଉ। ତ ତା ପାଇଁ ମୁଁ କ'ଣ କରିଛି ଦେଖନ୍ତୁ। ଗୋଟେ କପ୍ ନେଇଛି ମୁଁ, ପୁରା ଗୋଟେ ଅରୁଆ ଚାଉଳ ନେଇଛି। ଆଉ ତାପରେ କୋବି କାଟିକି ରଖିଛି, ବିଟ୍ କାଟିକି ରଖିଛି, ବିନ୍ସ କାଟିକି ରଖିଛି, ଗାଜର ବି କାଟିକି ରଖିଛି, ଟିକେ କାଜୁ ଖିସମିସ୍ ରଖିଛି ଅଳ୍ପ ଟିକେ, ଆଉ ଟିକେ ଗରମ ମସଲା ରଖିଛି। ସବୁ ମାନେ ଅଳ୍ପ ଟିକେ ଆମାଉଣ୍ଟର ମୁଁ ଦୁଇ ଜଣଙ୍କ ପାଇଁ କରୁଛି। ତ ଦୁଇ ଜଣଙ୍କ ପାଇଁ କରୁଛି, ସେଥିପାଇଁ ଅଳ୍ପ ଅଳ୍ପ ଜିନିଷ ନେଇଛି। ତ ଆପଣମାନେ ଯଦି ବେଶୀ କରିବେ, ତାହେଲେ ସେଇ ଅନୁସାରେ ଆପଣଙ୍କ ଆମାଉଣ୍ଟ, ସବୁ ଆମାଉଣ୍ଟ ଆପଣ ବଢ଼େଇ ପାରିବେ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା, ଡେରି ନ କରିକି ଆରମ୍ଭ କରିଦେବା ଆମର ରେସିପିଟି। ଦେଖନ୍ତୁ, ମୁଁ ଗୋଟେ କଡ଼େଇକୁ କ'ଣ କରିଛି, ଗରମ କରିଦେଇଛି। ସେଥିରେ ମୁଁ ଏବେ କ'ଣ କରିବି, ଟିକେ ଘିଅ ଦେଇକରି ଚାଉଳକୁ ଭାଜିକରି ଆପଣଙ୍କୁ ଦେଖାଉଛି। ଅଳ୍ପ ଟିକେ ଘିଅରେ ଚାଉଳକୁ ଭାଜିଦେବି। ଚାଉଳକୁ ମୁଁ କ'ଣ କରିଛି, ଟିକେ ଇଏ କରିଦେଇଛି। ଦେଖନ୍ତୁ, ଚାଉଳକୁ ମୁଁ ପୁରା ଭଲସେ ଧୋଇ ଦେଇଛି ସେଇ ଗୋଟେ କପ୍ ଚାଉଳକୁ। ତ ଏବେ ମୁଁ ଚାଉଳଟାକୁ ଭାଜି ଦେଉଛି। ଘିଅରେ ଭାଜିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଯେଉଁ ରାଇସ୍ଟା ପୁରା ଇଏ ହେବନି, ନରମ ହେବନି। ତ ସେଥିପାଇଁ ଟିକେ ଘିଅରେ ତେଲରେ ଭାଜିଦେଲେ ସେ କ'ଣ ହେବ ନା, ଟିକେ ଗୋଟି ଗୋଟି ଟାଇପ୍ର ରହିବ। ଆକୁ ହାଇ ଫ୍ଲେମ୍ରେ ଭାଜିବେ। ଦେଖନ୍ତୁ, ମୁଁ ଏବେ ତାକୁ ଭାଜି ଦେଉଛି। ଟିକେ ତେଲ ହଉ ନଚେତ ଘିଅ ହଉ, ଆପଣଙ୍କର ଇଚ୍ଛା। ଆପଣ ଯେଉଁ ଯାହା ବି, ଯଦି ଘିଅ ଆଭେଲେବୁଲ୍ ନଥିବ, ମାନେ ଘରେ ନଥିବ ଘିଅ, ମାନେ ସରିଯାଇଛି ଧର, ସମସ୍ତେ ତ ଘିଅ ରଖନ୍ତି, କିନ୍ତୁ ଘିଅ ଯଦି ସରିଯାଇଛି, ଆପଣ ତେଲରେ ବି ମଧ୍ୟ ଏଇ ଚାଉଳଟାକୁ ଭାଜିପାରିବେ। ହାଇ ଫ୍ଲେମ୍ରେ ଭାଜିଦେବେ, ପାଣି ଗୁଡ଼ାକ ସବୁ ତା'ର ଇଏ ହେଇଯିବ, ସବୁ ମରିଯିବ ପାଣି ଗୁଡ଼ାକ। ଦେଖନ୍ତୁ, ମୁଁ ପାଣି ଗୁଡ଼ାକ ସବୁ ମାନେ 5 ମିନିଟ୍ ଭାଜିକିରି ଆପଣଙ୍କୁ ମୁଁ ଦେଖାଉଛି। ଏବେ ଦେଖନ୍ତୁ, ଚାଉଳଟା ମୋର ପୁରା 5 ମିନିଟ୍ ପରେ କେମିତି ପୁରା ଗୋଟି ଗୋଟି ଟାଇପ୍ର ହେଇଯାଇଛି। ଦେଖନ୍ତୁ, ଏଇ ଟାଇପ୍ର। ଆପଣ ବି ଏଇ ଟାଇପ୍ର ଭାଜିଦେବେ। ତାପରେ ମୁଁ ଏବେ ତାକୁ କାଢ଼ି ଦେଉଛି ଗୋଟେ ଜାଗାକୁ କାଢ଼ି ଦେଉଛି। ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ ଟିକେ ଘିଅ ପକାଇ ଦେଉଛି। ଏତିକି ଟିକେ ଘିଅ ପକାଇ ଦେଉଛି, ଅଧା ଚାମଚ ଖଣ୍ଡେ ଘିଅ ପକାଇକିରି ଏଇଥିରେ ମୁଁ କାଜୁ ଖିସମିସକୁ ଭାଜିକି ରଖିବି। କିନ୍ତୁ କାଜୁ ଖିସମିସକୁ ମୁଁ ଭାଜି ଦେଉଛି। ଅଳ୍ପ ଟିକେ ମୁଁ ନେଇଛି, 2 କପ୍ ଚାଉଳ ପାଇଁ ନେଇଛି, ଦୁଇ ଜଣଙ୍କ ମେମ୍ବର ପାଇଁ ନେଇଛି, ତେଣୁକରି ଅଳ୍ପ ନେଇଛି। ଦେଖନ୍ତୁ ଆପଣ, ଏଇଟାକୁ ମୁଁ ଭାଜି ଦେଉଛି। ଆକୁ ବେଶୀ ଭାଜିବେନି, ବେଶୀ ଭାଜିଲେ ପୁରା କଡ଼ା ହେଇଯିବ ଆଉ ଖିସମିସ ଗୁଡ଼ାକ ପୋଡ଼ିଯିବ। ମାନେ ଅଳ୍ପ ଟିକେ ଖାଲି ପୁରା ଲୋ ମିଡ଼ିୟମରେ, ମାନେ ପୁରା ସିମ୍ କରିକି, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ଆକୁ ଭାଜିବେ, ଯେମିତି ପୋଡ଼ିବନି। ଦେଖନ୍ତୁ କେମିତି ଖିସମିସ ଗୁଡ଼ାକ ଫୁଲିଗଲାଣି, ଦେଖନ୍ତୁ କେତେ ସୁନ୍ଦର। ଏବେ ମୁଁ ଆକୁ କାଢ଼ିଦେବି ଗୋଟେ ଜାଗାକୁ। ଆକୁ ମୁଁ କାଢ଼ିଦେଲି। ତାପରେ ଏବେ ସବୁ ପରିବା ଗୁଡ଼ାକ ରିଫାଇନ୍ ଅଏଲ୍, ମାନେ ରିଫାଇନ୍ ତେଲରେ ମୁଁ ଭାଜିବି। ଏବେ ଦେଖନ୍ତୁ, ମୁଁ 2 ଚାମଚ ଖଣ୍ଡେ ରିଫାଇନ୍ ତେଲ ଦେଇଦେଉଛି। ଦେଖନ୍ତୁ, 2 ଚାମଚ ଖଣ୍ଡେ ରିଫାଇନ୍ ତେଲ। ଏଇଥିରେ ସବୁ ପରିବା ପକାଇକିରି ଭଲସେ ଟିକେ ଭାଜିଦେବି। ଏବେ ଦେଖନ୍ତୁ, ମୁଁ ଗାଜରଟା ପକାଇ ଦେଉଛି। ଗାଜରଟା ଟାଣ ପରିବା, ଗାଜର ପକାଇଦେଲି। ତାପରେ ବିଟ୍ ପକାଇଦେବି। ତାପରେ ଇଏ ଟିକେ ତାକୁ ଭାଜି ସାରିଲା ପରେ ତାପରେ ବିନ୍ ପକାଇବି। ଏଇ ସମୟରେ କ'ଣ କରିବେ ଆପଣ, ଟିକେ ଲୁଣ ପକାଇଦେବେ। ଏବେ ଦେଖନ୍ତୁ, ଇଏ ଗାଜର ଆଉ ବିଟ୍ ଟିକେ ଅଧା ଅଧା ସିଝିଗଲାଣି। ମୁଁ ଏବେ ଏଇଥିରେ କ'ଣ କରିବି, ବିନ୍ ଗୁଡ଼ା ପକାଇଦେବି। ତାପରେ ଫୁଲକୋବି ପକାଇଦେବି। ସବୁ ପରିବା ଗୁଡ଼ାକ, ଇଏ ସଫ୍ଟ ପରିବା ଗୁଡ଼ାକ ତାପରେ ପକାଇଦେବି। ଏଗୁଡ଼ାକ ସବୁ ନରମ ପରିବା ନା, ଜଲ୍ଦି ସିଝିଯାଏ। ଗାଜରଟା ବିଟ୍ଟା ଟିକେ ମାନେ ଟାଣ ପରିବା, ତାକୁ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ମୁଁ ଆକ୍ଚୁଆଲି କ'ଣ ନା, ଗାଜର ବିଟ୍, ମାନେ ମୋତେ ଗାଜର ବିଟ୍ଟା ଭଲ ଲାଗେ, ମୁଁ ସେଥିପାଇଁ ପକାଉଛି। ଯଦି ଆପଣଙ୍କୁ ବିଟ୍ ଭଲ ନ ଲାଗେ, ବହୁତ ଲୋକମାନଙ୍କୁ ବିଟ୍ ଭଲ ଲାଗେନି, ତ ସେମାନେ ଚାହିଁଲେ ସ୍କିପ୍ କରିଦେବେ ତାକୁ। ମାନେ ସ୍କିପ୍ ମତଲବ କ'ଣ କହିଲେ, ସ୍କିପ୍ ମାନେ ହେଉଛି ତାକୁ ମାନେ ବାଦ ଦେଇଦେବେ, ମାନେ ବାଦ ମାନେ ତାକୁ ପକେଇବେନି ଆଉ କ'ଣ। ଏଇଟା କଥା, ସ୍କିପ୍ ମାନେ ହେଉଛି ପକେଇବେନି ଆଉ କ'ଣ, ତାକୁ ଛାଡ଼ିଦେବେ। ଆଉ ଆପଣ ଗାଜର, କୋବି, ବିନ୍ ଏସବୁ ଜିନିଷ ତ ସମସ୍ତେ ଖାଆନ୍ତି, ତ ତାକୁ ପକେଇବେ। ଆଉ ବିଟ୍ ଆକ୍ଚୁଆଲି ବହୁତ ଲୋକମାନେ ଖାଆନ୍ତିନି, ତ ସେଥିପାଇଁ ସେମାନେ ଯେଉଁମାନେ ମାନେ ଏଇ ରେସିପିଟା ବନେଇବେ, ଯଦି ଆପଣ ବିଟ୍ ନ ଖାଇବେ, ସେଇଟାକୁ ଆପଣ ସ୍କିପ୍ ମାନେ ଛାଡ଼ିଦେବେ ବା ତାକୁ ପକେଇବେନି ରେସିପିରେ। ଦେଖନ୍ତୁ, ଇଏ ପୁରା ପୁରା ଭାଜି ହେଇଗଲା। ଏବେ ମୁଁ କ'ଣ କରିବି, ଏଇ ସମୟରେ ଟିକେ ଲୁଣ ପକାଇଦେବି, ନହେଲେ ଏଇଟା ଅଲଣିଆ ଲାଗିବ ନା। ଟିକେ ଲୁଣ ପକାଇଦେବି, ଅଳ୍ପ ଚାମଚ, ମାନେ 1/4, ମାନେ ଚାମଚର ଅଧାଠୁ ବି ଅଧା ଟିକେ ଲୁଣ ପକାଇଦେଲି। ମାନେ ଅଲଣିଆ ନ ଲାଗିବା ପାଇଁ ଏତକ ଲୁଣ ଟିକେ ପଡ଼ୁଛି। ତାପରେ ଏବେ ଇଏ ସଫ୍ଟ ହେଇଗଲେ ମୁଁ ଆପଣଙ୍କୁ ଆଉ ଟିକେ ଦେଖେଇବି। ଏବେ ଦେଖନ୍ତୁ, ପରିବା ଗୁଡ଼ାକ ବହୁତ ସୁନ୍ଦର ହେଇକି ଭାଜି ହେଇଯାଇଛି। ଦେଖନ୍ତୁ ତା କଲର୍ ଗୁଡ଼ାକ। ମୁଁ ଆକ୍ଚୁଆଲି ଏଥିରେ ହଳଦୀ ପକାଇବିନି, କାହିଁକିନା ମୋତେ ବିଟ୍ର କଲର୍ ଗୋଟେ ରେଡ଼୍ ଟାଇପ୍ର ଆସେ, ମୋତେ ସେ କଲର୍ଟା ବହୁତ ଭଲ ଲାଗେ, ସେଥିପାଇଁ ମୁଁ ପକାଉନି। ମୁଁ ହଳଦୀ ପକାଇବିନି ସେଥିରେ, ଲୁଣ ପକାଇ ଦେଇକି ଭାଜି ଦେଇଛି। ଦେଖନ୍ତୁ କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି। ଆକୁ ମୁଁ ଏବେ ସାଇଡ଼୍ କରିଦେଇକିରି ମୁଁ ପ୍ରେସର୍ କୁକର୍ ବସାଇ ଦେଉଛି। ପ୍ରେସର୍ କୁକର୍ରେ ମୁଁ ଆଜି ଆପଣଙ୍କୁ ସେଇଟା କରିକି ଦେଖେଇବି। ଏଇଠି ମୁଁ ଏଇଟା ରଖିଦେଲି। ତାପରେ ଗ୍ୟାସ୍ରେ ଦେଖନ୍ତୁ ମୁଁ ଇଏ କରୁଛି, ହାଇ ଫ୍ଲେମ୍ରେ ତାକୁ ଟିକେ ଇଏ କରିଦେଉଛି, ଗରମ କରିଦେଉଛି। ଏବେ ଦେଖନ୍ତୁ ସେ ଗରମ ହେଇଗଲାଣି। ଏଥିରେ ମୁଁ ଏବେ କ'ଣ କରିବି, ଟିକେ ଘିଅ ଦେବି। ଘିଅ ଅଳ୍ପ ଟିକେ ଦେଖନ୍ତୁ, ଗୋଟେ ଚାମଚର ଅଧାଠୁ ବି ଅଧା ରଖିଛି ଇଏ, କାହିଁକିନା ମୁଁ ଏତେ ସବୁ ତେଲ ପକେଇକିରି ପରିବା ଭାଜିଛି, ତାପରେ ଚାଉଳଟାକୁ ମଧ୍ୟ ଭାଜିଛି, ତାପରେ କାଜୁ ବି ଭାଜିଛି, ତ ବେଶୀ ଆଉ ତେଲ ଦରକାର ହେବନି। ତ ଅଳ୍ପ ଟିକେ ଘିଅ ଦେଇଦେଲି। ଦେଖନ୍ତୁ, ଘିଅ ଦେଇଦେଲି। ତାପରେ ଏବେ ସେଇଟା ଗରମ ହେଇଗଲାଣି। ଏଇ ଟାଇପ୍ର ଦେଖିବେ ଗରମ ହେଇଗଲାଣି। ହାଇ ଫ୍ଲେମ୍ରେ ରଖିଛି ଗ୍ୟାସ୍ଟାକୁ। ତାପରେ ଏବେ ମୁଁ କ'ଣ କରିବି, ଦୁଇଟା ତେଜପତ୍ର ଦେଖନ୍ତୁ, ଗୋଟେ ତେଜପତ୍ରକୁ ମୁଁ ଛିଣ୍ଡେଇକି ରଖିଛି, ତେଜପତ୍ର ପକାଇଦେଲି। ତାପରେ ଏଇ ଯେଉଁ ଗରମ ମସଲା ରଖିଥିଲି ଦେଖନ୍ତୁ, ଏଇ ଟାଇପ୍ର ଯେଉଁ ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଟିକେ ଅଳେଇଚ, ଯେଉଁ କଳା ଅଳେଇଚ ତାକୁ ରଖିଛି, ତାକୁ ସବୁ ପକାଇଦେଲି। ସେ ଟିକେ ଫୁଟିଲା ପରେ, ଗରମ ହେଇକି ଫୁଟିଲା ପରେ ଗୋଟେ ସାଉଣ୍ଡ ହେବ, ଫଟ ଟିକେ ସାଉଣ୍ଡ ହେବ, ଫଟ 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 ହେଇକି, ତାମାନେ ସେ ତା'ର ଇଏ ଗୁଡ଼ାକ ଗରମ ହେଇଗଲା। ତାପରେ ଦେଖିବେ ତା'ର ଗୋଟେ ବଢ଼ିଆ ଫ୍ଲେଭର୍ ବି ଆସିବ, ମାନେ ଗୋଟେ ବଢ଼ିଆ ବାସ୍ନା ଆସିବ, ଗୋଟେ ଅରୋମା ଯେଉଁ କହନ୍ତି, ତା'ର ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ। ତ ସେଇ ବାସ୍ନା ଆସିଲେ ଆପଣ ଜାଣିଲେ ସେଇଟା ଗରମ ହେଇଗଲା। ଏବେ ଇଏ ଗରମ ହେଇଗଲା। ଏଥିରେ ମୁଁ ଏବେ କ'ଣ କରିବି, ପାଣି ଦେଇଦେବି। ପାଣି କେତେ ଦେବି ଏପଟେ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇ ଯେଉଁ କପ୍ରେ ମୁଁ ଚାଉଳ ନେଇଥିଲି, ଏଇ କପ୍ରେ 1.5 କପ୍ ପାଣି ଦେବି। ଗୋଟେ କପ୍ ଚାଉଳ ନେଇଛି, ଗୋଟେ କପ୍ ଚାଉଳରେ 1.5 କପ୍ ପାଣି ଦେବି। ତ ପାଣି ଏବେ ଦେଇକି ଦେଖାଉଛି। ଏବେ ଦେଖନ୍ତୁ, ମୁଁ ପାଣି ଗୋଟେ କପ୍ ଦେଇଦେଲି। ତାପରେ ଏଇ କପ୍ର ଆଉ ଅଧା କପ୍ ପାଣି ଦେବି। ଦେଖନ୍ତୁ, ଆଉ ଅଧା କପ୍ ଦେଲି। ଆପଣ ଭଲସେ ଟିକେ ଦେଖନ୍ତୁ, ଗୋଟେ କପ୍ ପୁରା ଫୁଲ୍ ଦେଇଦେଇଛି, ତାର ଅଧା ଦେଖନ୍ତୁ, ପୁରା ଏଇ ମାପଟା ଦେଖାଉଛି, ଏଇ ଟାଇପ୍ର ଅଧା ପୁଣି ତାକୁ ପାଣି ଦେଇଦେଲି। ତାପରେ ଏବେ ମୁଁ କ'ଣ କରିବି, ତାକୁ ଟିକେ ଇଏ କରିକି ଏଇଥିରେ ପରିବା ଗୁଡ଼ାକ ପକାଇଦେବି। ପାଣିରେ ଟିକେ ସେଇଟା ପାଣି ଟିକେ ଗରମ ହେଇଗଲା ପରେ ତାପରେ କ'ଣ କରିବେ, ପରିବା ପକାଇବେ। ତ ଏଇ ସମୟରେ ମୁଁ କ'ଣ କରିବି, ଚିନିଟା ମୋର ଦେଇଦେବି। ମୋତେ ଟିକେ ମିଠା ପଲାଉ ଭଲ ଲାଗେ, ତ ମୁଁ କ'ଣ କରିବି ନା, ମାନେ ଚିନିଟା ଏଇ ଟାଇମ୍ରେ ଦେଇଦେବି। ଚିନି ଲୁଣ ଦେଇକରି ମୁଁ ତାକୁ ଗୋଳେଇକରି ଆପଣଙ୍କୁ ଦେଖ। ଏବେ ଦେଖନ୍ତୁ, ମୁଁ ଚିନି କ'ଣ କରିଛି, ଚିନିଟା ମୁଁ 2 ଚାମଚ ଖଣ୍ଡେ ଚିନି ଦେଉଛି, ମାନେ ବଡ଼ ଚାମଚରେ 2 ଚାମଚ। ମୁଁ ଏଇ ଚାମଚ ନେଇଛି, ଆପଣ ଷ୍ଟିଲ୍ ଚାମଚରେ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ଚିନି ଆଉ ଦେଇକରି ବନେଇବେ। ଦେଖନ୍ତୁ, ମୁଁ ଏଇଥିରେ 3 ଚାମଚ ଦେଇଦେଉଛି। ଆକ୍ଚୁଆଲି ମୋ ପୁଅକୁ ଟିକେ ମିଠା ଭଲ ଲାଗେ, ତ ସେଥିପାଇଁ ମୁଁ ଟିକେ ଚିନି ଟିକେ ମୋର ଅଧିକା। ଏଇଟା ଟିକେ ଏବେ ଗରମ ହେଇଗଲା। ଚିନିଟା ଯେତେବେଳେ ମେଲ୍ଟ କରିଯିବ, ଆପଣ ଦେଖନ୍ତୁ, ମୁଁ ପୁରା ଭଲସେ ଦେଖାଉଛି। ଚିନିଟା ଯେତେବେଳେ ଟିକେ ମେଲ୍ଟ କରିଯିବ, ତାପରେ ସବୁ ଆମର ଚାଉଳ ପରିବା ସବୁ ପଡ଼ିବ। ଏଇ ସମୟରେ ମୁଁ ଲୁଣ ବି ପକାଇ ଦେଉଛି, ଯେତିକି ଦରକାର ମୋର ରାଇସ୍ ପାଇଁ ଯେତିକି ଲୁଣ ଦରକାର ମୁଁ ପକାଇ ଦେଉଛି। ଦେଖନ୍ତୁ, ଅଧା ଚାମଚ ଖଣ୍ଡେ ଲୁଣ ମୁଁ ପକାଇଦେଲି। ତାପରେ ଏବେ ତାକୁ ପୁଣି ଗୋଳେଇ ଦେଉଛି। ଗୋଳେଇ ଦେଲେ ଭଲସେ ମିଶିଯିବ। ଏବେ ଦେଖନ୍ତୁ, ଏ ସବୁ ମିଶିଗଲାଣି, ସବୁ ପାଣି ସହିତ ଡାଇଲ୍ୟୁଟ୍ ହେଇଗଲାଣି, ପୁରା ମିଶିଗଲାଣି। ଏବେ ମୁଁ ପରିବା ଗୁଡ଼ାକ ଚାଉଳ ସବୁ ପକାଇ ଦେଉଛି। ଏବେ ଦେଖନ୍ତୁ, ଚାଉଳଟା ମୁଁ ଆସ୍ତେ ଆସ୍ତେ ପକାଉଛି, ଧୀରେ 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 ଚାଉଳଟା ପକାଇବି।
ଚାଉଳଟା ବି ପକାଇଦେଲି। ତାପରେ ମୁଁ କ'ଣ କରିବି, ଟିକେ ପରିବା ପକାଇ ଦେଉଛି। ଦେଖନ୍ତୁ, ମୁଁ ପରିବା ଚାଉଳ ଗୁଡ଼ା ପକାଇ ଦେଇଛି। ଚାଉଳଟାକୁ ଟିକେ ଭଲସେ ଗୋଳେଇ ଦେଲି। ତାପରେ ପରିବା ଗୁଡ଼ା ପକାଇଦେବି। ସବୁ ପରିବା ପକାଇଦେଲି। ତାପରେ ଟିକେ ଭଲସେ ଗୋଳେଇ ଦେବି। ଚିନି, ଲୁଣ ଆଉ ସବୁ ଗୁଡ଼ାକ ମିଶି ଯାଇଛି। ଏବେ ମୁଁ କ'ଣ କରିବି, ତାକୁ ଗ୍ୟାସ୍ର ଇଏ ପ୍ରେସରର କଭରଟା ଦେଇଦେଉଛି। ଦେଖନ୍ତୁ, ପ୍ରେସରର କଭରଟା ମୁଁ ଦେଇଦେବି। ଏବେ ଦେଖନ୍ତୁ, ମୁଁ ଚାଉଳ ପରିବା ସବୁ ପକାଇଦେଲି। ତା ଉପରେ ମୁଁ କ'ଣ କରୁଛି, କାଜୁ କିସମିସ୍ ପକାଇ ଦେଉଛି। କାଜୁ କିସମିସ୍ ଭାଜିକି ରଖିଥିଲି। ତାପରେ ମୁଁ ପ୍ରେସରଟା ବନ୍ଦ କରିଦେବି। ପ୍ରେସର ଢାଙ୍କୁଣୀ ଦେଇଦେଉଛି। ଆକୁ ଗୋଟେ ହୁଇସିଲ୍ ହେବା ପାଇଁ ଛାଡ଼ିଦେବି। ଗୋଟେ ହୁଇସିଲ୍ ହେଇସାରିଲା ପରେ ଆପଣଙ୍କୁ ମୁଁ ଦେଖେଇବି। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ମୋର ପୋଲାଉ। ମୋର ଥାଳି ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଆପଣଙ୍କୁ ସିଝିବାଟା ଦେଖାଉଛି, ଚିପିକିରି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ସିଝି ଯାଇଛି। ଆପଣ ଏଇ ଟାଇପ୍ର କରନ୍ତୁ, ଘରେ ପିଲାମାନଙ୍କୁ ଦିଅନ୍ତୁ, ଖାଇବାକୁ ଦିଅନ୍ତୁ। ଏଇ ଟାଇପ୍ର ପୁଲାଉ ବନାନ୍ତୁ। ରହୁଛି, ନମସ୍କାର। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ମୋର ଦେଖା ହେବ। ରହୁଛି, ବାଏ ବାଏ।